ପ୍ରସ୍ତୁତି କରେ। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ
ଗାଉନ ତମେ ଦି ଜଣ ହେଲା ବଡ।
ଏମପି ମ୍ୟାଡ଼ାମଙ୍କ ରିପ୍ରେଜେଣ୍ଟେଟିଭ ଶ୍ରୀଯୁକ୍ତ ଚନ୍ଦ୍ର ମହାନ୍ତି ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଯୁକ୍ତ ଆପଣଙ୍କ ରଖିବେ। ଆଜି ବାସୁଦେବପୁର ଟାଉନ ହଲରେ ଆୟୋଜିତ।
ତେଣୁ ମୁଁ ଆସିଲା ପରେ ଯେତେବେଳେ ଜାଣିଲି ଏଠି ଆମର ଭଉଣୀମାନେ ବହୁତ ଭଲ ଭଲ ପିଠା ବନାଇ ଶିଖିଛନ୍ତି, ତେଣୁ ସେଇଟାକୁ ନେଇକି କେମିତି ଆମ ସମସ୍ତଙ୍କ ଭିତରେ ସମସ୍ତେ ଏଠାରେ ଉପଭୋଗ କରିପାରିବେ, ଏହା ହିଁ ମୋର।
ମୋ ନାଁ କ'ଣ? ଆଜି ଘରେ ଘରେ ପାଳନ ହେଉଛି ରଜ ଉତ୍ସବ। ଆଜି କେମିତି ଲାଗୁଛି ଆଉ ସାଥୀ ପିଲାମାନଙ୍କ ସହିତ କ'ଣ କରୁଛନ୍ତି ଆଜି?
ଆଜି ହେଉଛି ରଜ। ରଜର ମାହୋଲରେ ଆଜି ବହୁତ ଧୁମଧାମରେ ଆମେ ରଜ ପାଳନ କରୁଛୁ। ଦିନସାରା ବହୁତ ପିଠା ଖାଇକି ସଞ୍ଜବେଳରେ ଆମର ଏଠି ରଜ ସେଲିବ୍ରେଟ୍ ହେଉଛି। ବହୁତ ଖୁସି ଅଛୁ ଆମେ। ସାଙ୍ଗସାଥିମାନଙ୍କ ସହ ଦୋଳି ଝୁଲା ବି ଝୁଲୁଛୁ। ଆମେ ନୂଆ ଡ୍ରେସ୍ ସମସ୍ତେ ପିନ୍ଧିକି ସଜବାଜ ହେଇକି ବହୁତ ଖୁସିରେ ଆମେ ରଜ ପାଳନ କରୁଛୁ।
ଆଉ କ'ଣ କ'ଣ ଆଜି କରୁଥିଲେ ଘରେ, କ'ଣ କରୁଥିଲେ?
ଆଜି ଘରେ ତ ବହୁତ ପ୍ରକାର ପିଠାପଣା ଖାଇକି, ଗୋଡ଼ରେ ଅଳତା ଲଗେଇକି, ନେଲ୍ ପଲିସ୍ ଲଗେଇକି ବହୁତ ପ୍ରକାର ସଜ ଆମେ ହେଇଛୁ ଆଜି। ଯେହେତୁ ଆଜି ରଜ, ଝିଅମାନଙ୍କର ଏଇଟା ପ୍ରଧାନ ପର୍ବ, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ସବୁଆଡ଼େ ରଜ ଆମେ ପାଳନ କରୁ। ବହୁତ ବଡ଼ ପର୍ବ ଏଇଟା ଆମ ମାନଙ୍କର। ସେଥିପାଇଁ ଆମେ ବହୁତ ମଜାମସ୍ତିରେ ରଜ ପାଳନ କରୁ।